ଦୁର୍ନୀତି କରିବାରେ ଆଗକୁ ବଢ଼ୁଛନ୍ତି ଗ୍ରାମ ଉନ୍ନୟନ ବିଭାଗ ଯନ୍ତ୍ରୀ ତରୁଣ କୁମାର ନାୟକ। ରାଜ୍ୟ ଓ କେନ୍ଦ୍ର ସରକାର ରାଜ୍ୟର ବିକାଶ ତଥା ସଡ଼କ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ନିୟୋଜିତ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ହେଉଛି ସରକାରଙ୍କ କୋଟି କୋଟି ଟଙ୍କାର ଅନୁଦାନ ରାଶି। କୋଣାର୍କ ନ୍ୟୁଜ୍ 24ରେ ଦେଖାଉଛୁ ଘଟଣାର ସମସ୍ତ ରିପୋର୍ଟ। ଅଭିଯୋଗ କ୍ରମେ ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ଗାଁକୁ ପିଚୁ ରାସ୍ତା ନିର୍ମାଣର ଖବର ସଂଗ୍ରହ ପାଇଁ ଯାଇଥିଲୁ। ଆଜିକି ପ୍ରାୟ 15ରୁ 20 ଦିନ ହେବ ପିଚୁ ରାସ୍ତା ନିର୍ମାଣ ହୋଇଛି, କିନ୍ତୁ ପାଇକ କେନ୍ଦୁମୁଣ୍ଡି ଠାରୁ କପୁରମାଲାକୁ ସଂଯୋଗ କରୁଥିବା ପିଚୁ ରାସ୍ତାର ଅବସ୍ଥା ଶୋଚନୀୟ ପରିଲକ୍ଷିତ ହୋଇଛି। କାହିଁକି ନା ଯନ୍ତ୍ରୀ ତରୁଣ କୁମାର ନାୟକ ରାସ୍ତା ନିର୍ମାଣରେ ଉପସ୍ଥିତ ରହୁନାହାନ୍ତି। ଏହାର ସୁଯୋଗ ନେଇ ଗାଁ ଲୋକଙ୍କୁ ଖାତିରି ନ କରି ଠିକାଦାର ବର୍ଷା ଦିନେ ରାସ୍ତାର ପତଳା ପିଚୁ କରୁଛନ୍ତି ବୋଲି ଅଭିଯୋଗ ହୋଇଛି।
ମୋର ନାମ ମଧୁସୂଦନ ନାୟକ, ମୁଣ୍ଡରାଗୁଡ଼ା।
ସମସ୍ୟା କାଣା ହେଇଛି ସାର୍?
ସମସ୍ୟା ବେଲେ ଦେଖନ୍ ଆଜ୍ଞା, ଏଇଟା ପାଇକ କେନ୍ଦୁମୁଣ୍ଡିରୁ ଆସୁଛି ଏଇ ରାସ୍ତା, ମୁଣ୍ଡରାଗୁଡ଼ା ହେଇକରି କପୁରମାଲ ଯିବା। ତ ଖଣିଜଗୁଡ଼ା ଏଇ ଜୋର ପାଖକୁ ପିଚୁ କରିଛନ୍। ପିଚୁ କଲା ଭିତରେ ତାର ସୁକେ ଉତ୍କି ଯାଉଛି। 15ରୁ 20 ଦିନ ହେଲା ନା ଏଇ ପିଚୁ। ଆପଣ ମାନେ ଦେଖ, ତାର ସୁକେ ସୁକେ ଉତ୍କି ଯାଉଛେ ପିଚୁ। କାଣା ହଉଛି ଏଇଟା? ଏମିତି କରି ପିଚୁ କରାଯାଇସି କି? ହାତେ ଉତ୍କି ଦେଲେ ଉତ୍କି ଯାଉଛି। ଗଭର୍ଣ୍ଣମେଣ୍ଟ କାଣା ଏଇଟା ଫକଡ଼ ପଇସା ଦେଇଛେ ନା କାଣା? ଠିକାଦାର ତ କରବା କଥା। ଇତି ଜେଇ ନା ବିଡିଓ ନା ଓଭରସର କିଏ ଆସବାର ନାହିଁ। କାମ କେନ୍ଟା ହଉଛେ, କେନ୍ତା ହେବା, ତାର କିଛି ପ୍ରମାଣ ନେଇ କି ପତ୍ର ନେଇ।
ସେଥିସକାଶେ ରାସ୍ତାର କୋଉଠି ଘାସ ଉଠିଥିବା ବେଳେ କୋଉଠି ହାତରେ ପିଚୁ ଉଠୁଥିବା ଚିତ୍ର ସାମ୍ନାକୁ ଆସିଛି। ତେଣୁ ରାସ୍ତା ପୁନର୍ନିର୍ମାଣ ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଯନ୍ତ୍ରୀ ତରୁଣ କୁମାର ନାୟକଙ୍କୁ ରାସ୍ତାର କୌଣସି ଖବର ବିଷୟରେ ଯୋଗାଯୋଗ କଲେ ସେ ଫୋନ୍ ସଂସ୍ପର୍ଶରେ ଆସୁନାହାନ୍ତି। ତେଣୁ ଯନ୍ତ୍ରୀଙ୍କ ବିନା ଅଯଥାରେ କାହିଁକି ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ପଡ଼ିବ ବୋଲି ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗରେ ରାସ୍ତା ନିର୍ମାଣର ଅଭିଯୋଗ ନେଇ ଅଫିସକୁ ଯାଇଥିଲୁ। ଦୀର୍ଘ ଦିନ ପରେ ଆଜି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସାକ୍ଷାତକାର ହୋଇଥିଲା। ସେ ଚାର୍ଜରେ ନୂଆ ଥିବାରୁ ସେ ଏହି କାର୍ଯ୍ୟ ବିଷୟରେ କିଛି ଜାଣିନଥିବା ବେଳେ ତାଙ୍କର ମନ କିଣିବାକୁ ଆରଡି ରାସ୍ତାର ଭଲ ଫଟୋଗୁଡ଼ିକ ତାଙ୍କ ପାଖରେ ପୈଠ କରାଯାଇଛି ବୋଲି ପ୍ରକାଶ କରିଥିଲେ।
ସାର୍, ଜୟପାଟଣା ବ୍ଲକର ପାଇକେନ୍ଦୁମୁଣ୍ଡି ଠାରୁ କପୁରମାଲ ପଞ୍ଚାୟତର ଏଷ୍ଟିମେଟ୍ କଷ୍ଟ କେତେ ଥିଲା?
ପାଇକେନ୍ଦୁମୁଣ୍ଡି ଟୁ କପୁରମାଳ ରୋଡ଼ର ଏଷ୍ଟିମେଟେଡ଼ କଷ୍ଟ ରହୁଛି 349.45 lakhs।
ସେଇ ଜାଗାରେ ଯାହା ପିଚୁ ହେଇଛି, ବର୍ଷା ମାସରେ ପିଚୁ ହେଇଛି, 20 ଦିନ ପରେ ହାତରେ ପାଦରେ ଏମିତି ମାଡ଼ିରେ ଧସକି ଯାଉଛି, ଲୋକଙ୍କର ଅଭିଯୋଗ ହେଇଛି। କ'ଣ କରିବେ? ସେଭଳିଆ କ୍ୱାଲିଟିରେ କାର୍ଯ୍ୟ ହେଇଛି ବୋଲି କହୁଛନ୍ତି।
ଦେଖନ୍ତୁ, ମୁଁ ଏଠି ତ ଏବେ ନୂଆ ଜଏନ୍ କରିଛି। ମୁଁ ଜାଣିଲି ଯେମିତି ସେ ରାସ୍ତାରେ ପିଚୁ କାମ ହେଉଛି, ବର୍ଷା ହେଉଛି ବୋଲି, ଇମିଡ଼ିଏଟଲି ସେ ରାସ୍ତାର ପିଚୁ କାମ ମୁଁ ବନ୍ଦ କରେଇଛି। ବର୍ତ୍ତମାନ କାମ ବନ୍ଦ ଅଛି। ଯଦି କିଛି ଡିଫେକ୍ଟ ହେଇଥିବ, ତାକୁ ଆମେ ରେକ୍ଟିଫାଇ କରିଦେବୁ।
ବର୍ତ୍ତମାନ ଯେଉଁ ଜାଗାରେ ହେଇଛି ପିଚୁ, ଲଗଭଗ 2-3 କିଲୋମିଟର ହେଇସାରିଛି, ସେଇଟା କ'ଣ କରିବେ?
ନାଇଁ, ମୁଁ ତ ଦେଖିଥିଲି ରାସ୍ତାଟା ଭଲ ଅଛି ବୋଲି। ଯଦି କିଛି ମାଇନର ରିପେୟାର ଆପଣଙ୍କ ନୋଟିସକୁ ଆଣିଛନ୍ତି, ଆମେ କରିଦେବୁ ରିପେୟାର। ରିପେୟାର ମେଣ୍ଟେନାନ୍ସ ତାର 5 ଇୟର୍ ଅଛି, ସେ ଏଜେନ୍ସି କରିବ।
ତ୍ରିନାଥ କଞ୍ଜିଗୁଡ଼ା ଦଲିପଡ଼ା ଏଇଟା ଆମ ରାସ୍ତା ଲାଗି ତ ଅସୁବିଧା ହେଇଛି ନା।
ରାସ୍ତା କାଣା ହେଇଛି?
କାଣା ଅଛି କି ବେଲେ ପବ୍ଲିକ ଏବେ ଚିଲ୍ଲଉଛ ଯେ ପଡ଼ାରେ ଲୋକ ଥିଲ କି ନାଇଁ, ଲୋକ ଥିଲ କି ନାଇଁ, ଏଇ ରାସ୍ତା ଏମିତି ହେସି କି ରାସ୍ତା ବୋଲି କୁହାଯାଉଛି ଯେ ଏ ରାସ୍ତା ଡୁପ୍ଲିକେଟ୍ ହେଇଗଲା। ଦାମ ଦେଇଛେ 1 ଇଞ୍ଚ ବୁନ୍ଦିରା ତାକୁ 1 ଇଞ୍ଚ ପୁଣି ଦେଲା ନାହିଁ, ପୁରା ପାତଳ ପାତଳ କରିଦେଇ କରେ ତ ଛେଳି ମାଡ଼ା ପୁଣି ମାନେ ପୁଣି ଚାଲିଗଲେ ଉତ୍କି ଯାଉଛି। ବର୍ତ୍ତମାନ ସେଥିଲାଗି ଆମେ ଗୋଟେ ଏଇଟା ଦିଆ ହଉଛି, ସରକାରକେ ଜଣାଉଛୁ ଆମେ।
ମୋ ନାଁ ଉପେନ୍ଦ୍ର ନାଗ, ଘର ହଉଛି ପାଇକେନ୍ଦୁମୁଣ୍ଡି। ଇନେ ଆମର ପାଇକେନ୍ଦୁମୁଣ୍ଡିରୁ କଞ୍ଜିଗୁଡ଼ା ଯେ ରାସ୍ତା କାମ ହେଇଛି, ସେଟା ନିମ୍ନ ମାନର ହେଇଛି। କାରଣ ଇନେ ଡିପାର୍ଟମେଣ୍ଟ ଲୋକ ଆସିକରି ପ୍ରେଜେଣ୍ଟ ହେଇକରି କାମ ନାଇଁ କରେ। ଠିକାଦାର ତାର ମନମୁଖୀ ତାର ମେଟ୍ ମୁନ୍ସିକି ଧରିକରି କାମ ଚଲିଛି। ଆଉ ଯେନ୍ ରାସ୍ତା କି ମାନେ ଯେନ୍ ଦାମୁଡ଼ ପଡିଛି ଆଉ ଚିପ୍ସ ମେଟାଲ ଯେନ୍ଟା ପଡୁଛି, ହାତେ ସେଟା କାଢିଲେ ମାନେ ବାହାରି। ତ ଇତି ସରକାର ପୁରା ଧ୍ୟାନ ଦେବା କଥା। ଆଉ ଯେନ୍ ମାନେ ଡିପାର୍ଟମେଣ୍ଟରେ ଅଧିକାରୀ ମାନେ ଅଛନ୍, ସେମାନେ ରିଏଲି ଜିନିଷ ମାନକେ ପୁରା ଭଲ ଭାବରେ କାମ କରାବା କଥା। ତ ଏଇଟା କାଣା ହଉଛି କି ଦେଶର ଗୋଟେ ମାନେ କ୍ଷତି ହଉଛି, ସରକାରର ପଇସା ବର୍ବାଦ ହଉଛି। ଇ କାମଟା 3-4 ଥର ହେଲାନେ ବି ତାର ସେଟେଲ ନେଇ ହେଇପାରବାର। ଆଉ ହେନ୍ତା ମାନେ ଇ କାମ ଚାଲିଛେ ନା। ଆଉ ସବୁବେଲେ ଠିକାଦାର ମାନେ ଖରାପ କାମ କରିକରି ଏଥିରେ ଫାଇଦା ଉଠୁ, ଯୋଉ ଦ୍ୱାରା ଆମେ ଏଇ ଯେନ୍ ଆମର ପବ୍ଲିକ ଏଥିରେ ସମସ୍ୟା ଆମ ହଉଛି। ବର୍ତ୍ତମାନ ଆମେ ଚାହୁଁଛୁ ଏଇଟାକେ ପୁନର୍ବାର ଆଉ ଗୋଟେ ଥର କାମ କରା ବୋଲେ ଆମେ ଆମର ଉପକୃତ ହେବ ବୋଲି ଆମେ ଭାବୁଛୁ।
ବର୍ତ୍ତମାନ ନୂଆ ଅଧୀକ୍ଷଣ ଯନ୍ତ୍ରୀ ବୟାନ ହିସାବରେ ବିଭାଗରେ ଦୁର୍ନୀତି କମିବ ବୋଲି ଆଶା କରାଯାଉଛି ଏବଂ ତ୍ରୁଟି ରହିଥିବା ରାସ୍ତାର ପୁନଃ ଉନ୍ନତି ପାଇଁ ଆଶୁ ପଦକ୍ଷେପ ନେବାକୁ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ କାହା ଛତ୍ରଛାୟା ତଳେ ଜୟପାଟଣା ବେଲ୍ଟର ଆରଡି ବିଭାଗ ଯନ୍ତ୍ରୀ ତରୁଣ କୁମାର ନାୟକ?
ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ଦୁର୍ନୀତିଖୋର ଯନ୍ତ୍ରୀଙ୍କ ଉପରେ କି ପଦକ୍ଷେପ ନେବେ, ଦେଖିବାକୁ ବାକି ରହିଲା। ଧର୍ମଗଡ଼ ସବ୍ ଡିଭିଜନରୁ ଦିବ୍ୟ ନାଗଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।